ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଏକାଦଶ ଅଧ୍ୟାୟ ଶ୍ଳୋକ 21। ଅମୀହି ତ୍ୱାଂ ସୁରସଙ୍ଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତୀତ୍ୟୁକ୍ତ୍ୱା ମହର୍ଷିସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ। ଅନୁବାଦ। ସମସ୍ତ ଦେବତା ଆପଣଙ୍କଠାରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଆପଣଙ୍କର ମଧ୍ୟରେ ପ୍ରବେଶ କରୁଛନ୍ତି। ସେମାନେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଛନ୍ତି ଏବଂ ଯୋଡ଼ହସ୍ତ ହୋଇ ବୈଦିକ ମନ୍ତ୍ର ଆବୃତ୍ତି କରୁଛନ୍ତି। ଭାବାର୍ଥ, ସମସ୍ତ ଲୋକରେ ଥିବା ଦେବତାଗଣ ଭଗବାନଙ୍କର ଭୟଙ୍କର ବିଶ୍ୱରୂପ ଏବଂ ସେଥିରୁ ନିର୍ଗତ ଅତି ଉଜ୍ଜ୍ୱଳ ଜ୍ୟୋତି ଦର୍ଶନ କରି ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଥିଲେ ଏବଂ ସେଇଥିପାଇଁ ସୁରକ୍ଷା ନିମିତ୍ତ ପ୍ରାର୍ଥନା କଲେ। ଏକାଦଶ ଅଧ୍ୟାୟ ଶ୍ଳୋକ 22। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱେଶ୍ୱିନୋ ମରୁତଶ୍ଚୋଷ୍ମପାଶ୍ଚ ଗନ୍ଧର୍ବଯକ୍ଷାସୁରସିଦ୍ଧସଙ୍ଘା ବୀକ୍ଷନ୍ତେ ତ୍ୱାଂ ବିସ୍ମିତାଶ୍ଚୈବ ସର୍ବେ। ଅନୁବାଦ। ଶ୍ରୀ ଶିବଜୀଙ୍କର ବିଭିନ୍ନ ପ୍ରକାଶ, ଆଦିତ୍ୟଗଣ, ବସୁଗଣ, ସାଧ୍ୟଗଣ, ବିଶ୍ୱଦେବଗଣ, ଅଶ୍ୱିନୀ କୁମାରଦ୍ୱୟ, ମରୁତଗଣ, ପିତୃପୁରୁଷଗଣ ଏବଂ ଗନ୍ଧର୍ବଗଣ, ଯକ୍ଷଗଣ, ଅସୁରମାନେ ଏବଂ ସିଦ୍ଧ ଦେବବୃନ୍ଦ, ଏମାନେ ସମସ୍ତେ ଅତି ଆଶ୍ଚର୍ଯ୍ୟରେ ଆପଣଙ୍କୁ ଦେଖୁଛନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 23। ରୂପଂ ମହତ୍ତେ ବହୁ ବକ୍ତ୍ର ନେତ୍ରଂ ମହାବାହୋ ବହୁ ବାହୁରୁପାଦಂ ବହୁଦରଂ ବହୁଦଂଷ୍ଟ୍ରାକରାଳଂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହମ୍। ଅନୁବାଦ। ହେ ମହାବାହୋ, ସମସ୍ତ ଲୋକ ସେମାନଙ୍କର ଅଧିବାସୀ ଦେବତାମାନଙ୍କ ସହ ଆପଣଙ୍କର ଅନେକ ମୁଖ, ଚକ୍ଷୁ, ବାହୁ, ଉଦର, ପାଦ ଏବଂ ଭୟଙ୍କର ଦନ୍ତରାଜି ଦେଖି ଖୁବ୍ ବ୍ୟଥିତ ଓ ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ଯେଣୁ ସେମାନେ ବ୍ୟଥିତ ହୋଇପଡ଼ିଛନ୍ତି, ତେଣୁ ମୁଁ ମଧ୍ୟ ବ୍ୟଥିତ ହୋଇପଡ଼ିଛି। ଏକାଦଶ ଅଧ୍ୟାୟ ଶ୍ଳୋକ 24। ନଭଃ ସ୍ପୃଶଂ ଦୀପ୍ତମ୍ ଅନେକବର୍ଣ୍ଣಂ ବ୍ୟାତାନନଂ ଦୀପ୍ତବିଶାଳନେତ୍ରಂ ଦୃଷ୍ଟ୍ୱା ହି ତ୍ୱାଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ। ଅନୁବାଦ। ହେ ସର୍ବବ୍ୟାପକ ବିଷ୍ଣୁ, ମୁଁ ମୋର ମାନସିକ ସମତା ରକ୍ଷା କରିପାରୁନାହିଁ। ଆକାଶକୁ ସ୍ପର୍ଶ କରିଥିବା ଆପଣଙ୍କର ଖୁବ୍ ଉଜ୍ଜ୍ୱଳ ବର୍ଣ୍ଣ ଦେଖି ଏବଂ ଆପଣଙ୍କର ଚକ୍ଷୁ ଓ ମୁଖକୁ ଦେଖି ମୁଁ ଭୀତତ୍ରସ୍ତ ହୋଇପଡ଼ିଅଛି। ଏକାଦଶ ଅଧ୍ୟାୟ ଶ୍ଳୋକ 25।
ଦଂଷ୍ଟ୍ରାକରାଳାନି ଚ ତେ ମୁଖାନି ଦୃଷ୍ଟ୍ୱୈବ କାଳାନଳସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଅନୁବାଦ। ହେ ଦେବେଶ, ହେ ଜଗନ୍ନିବାସ, ମୋ ପ୍ରତି ଅନୁକମ୍ପା ପ୍ରଦର୍ଶନ କରନ୍ତୁ। ଆପଣଙ୍କର ପ୍ରଜ୍ୱଳିତ କାଳାନଳ ମୁଖମାନ ଏବଂ ଭୟଙ୍କର ଦନ୍ତରାଜି ଦର୍ଶନ କରି ମୁଁ ମୋର ମାନସିକ ସମତା ରକ୍ଷା କରିପାରୁନାହିଁ। ସବୁ ଦିଗରୁ ମୁଁ ବିଚଳିତ ହୋଇପଡ଼ିଛି। ଏକାଦଶ ଅଧ୍ୟାୟ, ଶ୍ଳୋକ 26-27। ଅମି ଚ ତ୍ୱଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ସହୈବାବନିପାଳସଙ୍ଘୈଃ ଭୀଷ୍ମୋ ଦ୍ରୋଣଃ ସୂତପୁତ୍ରସ୍ତଥାସୌ ସହାସ୍ମଦୀୟୈରପି ଯୋଧମୁଖୈଃ। ବକ୍ତ୍ରାଣି ତେ ତ୍ୱରମାଣା ବିଶନ୍ତି ଦଂଷ୍ଟ୍ରାକରାଳାନି ଭୟାନକାନି କେଚିଦ୍ ବିଲଗ୍ନା ଦଶନାନ୍ତରେଷୁ ସଂଦୃଶ୍ୟନ୍ତେ ଚୂର୍ଣ୍ଣିତୈରୁତ୍ତମାଙ୍ଗୈଃ। ଅନୁବାଦ। ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ସେମାନଙ୍କର ସାଥୀ ରାଜାମାନଙ୍କ ସହ ଓ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ସମସ୍ତ ସୈନ୍ୟ ଆପଣଙ୍କ ମୁଖ ମଧ୍ୟରେ ଖୁବ୍ ଦ୍ରୁତଗତିରେ ପ୍ରବେଶ କରୁଛନ୍ତି ଏବଂ ଆପଣଙ୍କର ଭୟଙ୍କର ଦନ୍ତରାଜି ଦ୍ୱାରା ସେମାନଙ୍କର ମୁଣ୍ଡ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯାଉଛି। ମୁଁ ଦେଖୁଛି କେତେକ ଆପଣଙ୍କ ଦନ୍ତସନ୍ଧିରେ ପଶି ଧ୍ୱଂସ ହେଉଛନ୍ତି। ଭାବାର୍ଥ। ପୂର୍ବ ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ସେ ଯାହା ସବୁ ଦେଖିବାକୁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଛନ୍ତି, ସେ ତାହା ସବୁ ଦେଖାଇବେ। ବର୍ତ୍ତମାନ ଅର୍ଜୁନ ଦେଖୁଛନ୍ତି ଯେ ପ୍ରତିପକ୍ଷର ନେତାମାନେ ଅର୍ଥାତ୍ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର, ସେମାନଙ୍କର ସୈନ୍ୟବୃନ୍ଦ ଏବଂ ଅର୍ଜୁନଙ୍କର ନିଜ ସୈନ୍ୟମାନେ ମଧ୍ୟ ସମସ୍ତେ ଧ୍ୱଂସ ହେଉଛନ୍ତି। ଏଥିରୁ ସୂଚିତ ହେଉଅଛି ଯେ ଉଭୟ ପକ୍ଷର ଅକଥନୀୟ କ୍ଷତି ସତ୍ତ୍ୱେ ଯୁଦ୍ଧରେ ଅର୍ଜୁନ ହିଁ ବିଜୟୀ ହେବେ। ଏହା ମଧ୍ୟ ଏଠାରେ ବର୍ଣ୍ଣନା କରାଯାଇଛି ଯେ ଅପରାଜୟୀ ଭୀଷ୍ମ ମଧ୍ୟ ଧ୍ୱଂସ ହେବେ। କର୍ଣ୍ଣଙ୍କର ମଧ୍ୟ ସେହି ଦଶା ହେବ। କେବଳ ଯେ ଅନ୍ୟ ପକ୍ଷର ଭୀଷ୍ମଦେବଙ୍କ ପରି ଯୋଦ୍ଧୃବୃନ୍ଦ ଧ୍ୱଂସ ହେବେ ତାହା ନୁହେଁ, ଅର୍ଜୁନଙ୍କ ପକ୍ଷର କେତେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଧ୍ୱଂସ ହେବେ। ଏକାଦଶ ଅଧ୍ୟାୟ, ଶ୍ଳୋକ 28। ଯଥା ନଦୀନାଂ ବହବୋऽମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଳନ୍ତି। ଅନୁବାଦ। ଯେପରି ନଦୀମାନେ ସମୁଦ୍ର ଆଡ଼କୁ ପ୍ରବାହମାନ, ସେହିପରି ଏହି ସମସ୍ତ ବିଶିଷ୍ଟ ଯୋଦ୍ଧାଗଣ ଆପଣଙ୍କର ପ୍ରଜ୍ୱଳିତ ମୁଖମଣ୍ଡଳରେ ପ୍ରବେଶ କରି ଧ୍ୱଂସ ହେଉଛନ୍ତି। ଏକାଦଶ ଅଧ୍ୟାୟ, ଶ୍ଳୋକ 29। ଯଥା ପ୍ରଦୀପ୍ତಂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକାସ୍ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ଅନୁବାଦ। ମୁଁ ଦେଖୁଛି ଯେପରି ପତଙ୍ଗମାନେ ପ୍ରଦୀପ୍ତ ଅଗ୍ନି ମଧ୍ୟରେ ପ୍ରବେଶ କରନ୍ତି, ସେହିପରି ସମସ୍ତ ଲୋକ ଖୁବ୍ ଦ୍ରୁତଗତିରେ ଆପଣଙ୍କ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି। ଏକାଦଶ ଅଧ୍ୟାୟ, ଶ୍ଳୋକ 30। ଲେଲିହ୍ୟସେ ଗ୍ରସମାନଃ ସମନ୍ତାତ୍ ଲୋକାନ୍ ସମଗ୍ରାନ୍ ବଦନୈର୍ଜ୍ୱଳଭିଃ ତେଜୋଭିରାପୂର୍ଜ୍ୟ ଜଗତ୍ସମଗ୍ରं ଭାସସ୍ତବୋଗ୍ରାଃ ପ୍ରତପନ୍ତି ବିଷ୍ଣୋ। ଅନୁବାଦ। ହେ ବିଷ୍ଣୁ, ମୁଁ ଦେଖୁଛି ଆପଣଙ୍କର ପ୍ରଜ୍ୱଳିତ ମୁଖ ସାହାଯ୍ୟରେ ଆପଣ ସବୁ ଲୋକଙ୍କୁ ଗ୍ରାସ କରୁଛନ୍ତି।
ଏବଂ ଆପଣଙ୍କର ଅକଳନୀୟ କିରଣ ସାହାଯ୍ୟରେ ସମଗ୍ର ବ୍ରହ୍ମାଣ୍ଡକୁ ଆଚ୍ଛାଦନ କରି ପକାଇଛନ୍ତି। ସମସ୍ତ ଲୋକକୁ ପ୍ରବ୍ୟଥିତ କରାଇ ଆପଣ ପ୍ରକାଶିତ ହୋଇଛନ୍ତି। ଏକାଦଶ ଅଧ୍ୟାୟ ଶ୍ଳୋକ 31। ଆଖ୍ୟାହି ମେ କୋ ଭବାନୁଗ୍ରରୂପୋ ନମୋସ୍ତୁ ତେ ଦେବ ବର ପ୍ରସୀଦ ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିମ୍। ଅନୁବାଦ। ହେ ଦେବଦେବ ଉଗ୍ରରୂପ, ଦୟାକରି କୁହନ୍ତୁ ଆପଣ କିଏ? ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୋ ପ୍ରତି କୃପା କରନ୍ତୁ। ମୁଁ ଜାଣେ ନାହିଁ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଏବଂ ମୁଁ ଏହା ଶୁଣିବାକୁ ଇଚ୍ଛା କରେ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।